ବର୍ତ୍ତମାନର ଯୁବପିଢ଼ି ନିଜ ଫ୍ୟାସନ୍ ସେନ୍ସକୁ ନେଇ ବହୁତ ସଚେତନ, ଆଉ ଟାଟୁ ଏହା ମଧ୍ୟରେ ଗୋଟେ ବର୍ତ୍ତମାନ ଅଙ୍ଗ ସାଜିଛି। ଆଉ ଟାଟୁ କରିବା ପାଇଁ ବର୍ତ୍ତମାନ ଯୁବପିଢ଼ି ବହୁତ ଆକୃଷ୍ଟ ହେଉଛନ୍ତି। ହେଲେ ଆପଣମାନେ ଜାଣିଥିବେ, ଏଇ ଟାଟୁ ଆମ ଓଡ଼ିଶାର ପରମ୍ପରା ସହିତ ବହୁତ ପୂର୍ବରୁ ସଂଶ୍ଳିଷ୍ଟ ଅଛି। ଆଦିବାସୀ ପରମ୍ପରାରେ ଆଗରୁ ଟାଟୁକୁ ଚିତାକ ନାମରେ କୁହାଯାଉଥିଲା, ଯାହାକୁ ଆମେ ଚିତା କୁଟାଇବା ବୋଲି କହୁଥିଲୁ। ହେଲେ ଧୀରେ ଧୀରେ ଏହା ଲୋପ ପାଇବାକୁ ବସିଲାଣି। ହେଲେ ଆମ ସହିତ ବର୍ତ୍ତମାନ ଏମିତି ଜଣେ କଳାକାର ଅଛନ୍ତି, ଏମିତି ଜଣେ ଟାଟୁ ଆର୍ଟିଷ୍ଟ ଅଛନ୍ତି, ଯିଏକି ତାକୁ ବର୍ତ୍ତମାନ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ଟାଟୁ ଆର୍ଟିଷ୍ଟ ଓମ ଆଚାର୍ଯ୍ୟ। ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ଯେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଟାଟୁ ଆର୍ଟିଷ୍ଟ ଜଣେ ଅଛନ୍ତି ଏବଂ ଓଡ଼ିଶାର ବହୁତ ବଡ଼ ବଡ଼ ନାମୀ ଦାମୀ ଲୋକମାନେ ଆସନ୍ତି ଆପଣଙ୍କ ପାଖକୁ ଟାଟୁ କରିବା ପାଇଁ। ଟାଟୁ କେବେଠାରୁ ଆରମ୍ଭ କଲେ, କେମିତି କ'ଣ ଆରମ୍ଭ ହେଲା, ଆଉ ବର୍ତ୍ତମାନ ଯେଉଁ ପ୍ରଚେଷ୍ଟା ଚଲାଇଛନ୍ତି ଯେ ଆଦିବାସୀମାନଙ୍କର ଯେଉଁ ଟ୍ରାଇବାଲ୍ ଟାଟୁ ରହିଥିଲା ତାକୁ ଓଡ଼ିଶାର ପୁଣି ଥରେ ସାମ୍ନାକୁ ଆଣିବା ପାଇଁ ମଡ଼ର୍ଣ୍ଣାଇଜ୍ କରି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଓମ ଆଚାର୍ଯ୍ୟ। ମୁଁ ସ୍କିୱାସ୍ ଟାଟୁ ଷ୍ଟୁଡ଼ିଓର founder. It's been 10 years journey now. ଆମେ 10 ବର୍ଷ କମ୍ପ୍ଲିଟ୍ କଲୁ ଲାଷ୍ଟ ଇୟର୍ ଡିସେମ୍ବର 11ରେ, ସରି, ଡିସେମ୍ବର 4ରେ। ଲାଷ୍ଟ 10 ବର୍ଷ ହେଲାଣି ଆମର ଗୋଟିଏ ଚେଷ୍ଟା ହିଁ ଚାଲିଛି, ଯେଉଁଟା ଆମେ ଆଗରୁ ଚିତାକୁଟା କହୁଥିଲୁ, ଏବେ ଟାଟୁ କହୁଛୁ। ଆଉ ଏଇଟା ଆମର ଓଡ଼ିଶାର କଲଚରରେ ଥିଲା, ତେଣୁ ଆମର own ancient traditional art form ଯେଉଁଟା ଆମେ କହୁଛେ ଚିତାକୁଟା, so we basically wanted to promote it and ଆମେ ଚେଷ୍ଟା ଚଲେଇଛୁ ଯେତେ ଲୋକଙ୍କୁ ଏଜୁକେଟ୍ କରେଇ ପାରିବୁ ଟୁୱାର୍ଡ଼ସ୍ ବଡି ଆର୍ଟ।
ଭାଇ, ଜାଣିବା ପାଇଁ ଚାହିଁବି, ଟାଟୁ ଆର୍ଟ ଆପଣ ଦୀର୍ଘ 10 ବର୍ଷ ହେଲାଣି ଟାଟୁ କରୁଛନ୍ତି। କେମିତି କ'ଣ ଆପଣ ଟାଟୁ ପାଇଁ କେମିତି କ'ଣ ଆକୃଷ୍ଟ ହେଲେ ଆଉ ନିଜକୁ କେମିତି ଭାବିଲେ ଯେ ମୁଁ ଗୋଟେ ନିଜେ ଟାଟୁ ଆର୍ଟିଷ୍ଟ ହେବି ବୋଲି?
ଓକେ, ମୁଁ ବେସିକାଲି ଗୋଟେ ଗେମ୍ ଡେଭଲପର। ମୁଁ ହାଇଦ୍ରାବାଦରେ ଜବ୍ କରୁଥିଲି। ଆପଣଙ୍କର ଯେଉଁ ମୋବାଇଲ ଫୋନ୍ରେ ଗେମ୍ସ ଖେଳୁଛନ୍ତି, I usually used to develop it. ତ ସେଇଠି ଡେଭଲପ୍ କଲାବେଳେ ମୋ ଫର୍ଷ୍ଟ ସାଲାରୀରେ ମୁଁ ଗୋଟେ ସାଙ୍ଗଠୁ ଗୋଟେ ଟାଟୁ କରିଥିଲି, ମୋ ନିଜ ନାଁଟା ଓମ୍ କରେଇଥିଲି। ତ ସେଇଦିନଠୁ ବହୁତ କିଡ଼ା କାଟିଲା କି ନାଇଁ, there has to be something like A art ଫର୍ମକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ଏଇଟାକୁ ଫଲୋ କରିବି ବୋଲି। ସୋ 10 ଇୟର୍ସ ପାଖାପାଖି, 8 ଇୟର୍ସ ପାଖାପାଖି ମୁଁ ବହୁତ ଆର୍ଟିଷ୍ଟଙ୍କ ପାଖକୁ ବୁଲିଲି, ଶିଖିଲି। ବଟ୍ then ମୋତେ ଲାଗିଲା ଯେ ନାଇଁ, ଏଇଟା ପ୍ରଫେସନାଲି ଶିଖିବାକୁ ପଡ଼ିବ, କାହିଁକି ନା ଏଥିରେ ବହୁତ କିଛି ରିସ୍କ ଫ୍ୟାକ୍ଟର୍ସ ବି ରହୁଛି। ସୋ ମୋତେ ସେଥିପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବାକୁ ପଡ଼ିଲା। I learn there. ତାପରେ ମୁଁ କିଛି ମାସ ସେଠି ଆଗ ସାଙ୍ଗମାନଙ୍କ ଉପରେ ଟାଟୁ କଲି। ଯେତେବେଳେ ମୋତେ ଲାଗିଲା ଯେ ହଁ, ମୁଁ ଏବେ ଟାଟୁ କରିପାରିବି ୟା ଏଥିରେ ଗୋଟେ କିଛି କରିୟର ୟା ସୋର୍ସ ଅଫ୍ ଇନକମ୍ କରେଇ ପାରିବି, so I choose my home town କି ମୁଁ ଓଡ଼ିଶା ଆସିକି ଏ କଲଚରଟାକୁ ଷ୍ଟାର୍ଟ କରିବି।
ଆପଣ ଓଡ଼ିଶା ଆସିଲେ, ଓଡ଼ିଶାରେ ମଧ୍ୟ ଟାଟୁ ଯେଉଁ ଚାଲିଛି ତା ଟ୍ରେଣ୍ଡକୁ ଆହୁରି ଆମେ କହିପାରିବା ପୁରା ଫାୟାରରେ ବର୍ତ୍ତମାନ ଚାଲିଛି। ଆଉ ଓଡ଼ିଶାର ଯେଉଁ ଯୁବପିଢ଼ି ଅଛନ୍ତି, ସମସ୍ତେ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଟାଟୁ କରିବା ପାଇଁ ଚାହୁଁଛନ୍ତି, ହେଲେ ପ୍ରପର୍ ଜାଣିପାରନ୍ତିନି ଯେ ଟାଟୁର କ'ଣ ସବୁ ରହିଥାଏ, କେମିତି ପ୍ରୋସେସ୍ କ'ଣ ରହିଥାଏ ଆଉ ଏଇଟା କେତେ ସେଫ୍।
ଦେଖନ୍ତୁ, ସବୁର ପ୍ରୋଜ୍ ଆଣ୍ଡ କନ୍ସ ତ ନିଶ୍ଚିନ୍ତ ଅଛି। ଆମେ ଖାଲି ଟାଟୁ ବୋଲି ନାହିଁ, ଆମେ ଯେଉଁ ଜିନିଷକୁ ଦେଖିବା ତାର ପଜିଟିଭ୍ ସାଇଡ଼୍, ତାର ନେଗେଟିଭ୍ ସାଇଡ଼୍ ଅଛି। ବଟ୍ ଟାଟୁରେ ଗୋଟେ ଜିନିଷ କ'ଣ, ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଟାଟୁ କରେଇବାକୁ କାହାକୁ ମନା ନାହିଁ, ବଟ୍ ଯେବେ ବି ଟାଟୁ କରେଇବାକୁ ଚାହୁଁଛନ୍ତି, try to get it from a proper hygiene place, କାହିଁକିନା ଆମ ଟାଟୁରେ ବହୁତ ହାଇଜିନ୍ ଫ୍ୟାକ୍ଟର ମାଇନେ ରଖୁଛି। ଆମେ ଗୋଟେ ଟାଟୁ ଖରାପ ହେଲେ ଆମେ ତାକୁ ସଜାଡ଼ି ଦେଇପାରିବା, ବଟ୍ ସ୍କିନ୍କୁ ଥରେ ଡିଜିଜ୍ ଗଲେ ଆମେ କ'ଣ କରିବା? କିଛି କରିପାରିବାନି। ଆଉ ସବୁ ଜିନିଷ ଆପଣଙ୍କୁ ଟାଟୁ ଆର୍ଟିଷ୍ଟ ଗାଇଡ଼ କରିବ ବୋଲି ବି ତାର କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଯେମିତି ଆମେ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, ଯେମିତି ଆମେ ଡ୍ରେସ୍ କିଣିବାକୁ ଗଲେ ଆମେ ଚାରି ପାଞ୍ଚଟା ସପ୍ ଯାଉଛେ, ରିସର୍ଚ୍ଚ କରୁଛେ, ସେମିତି ଟାଟୁ କରିବା ପୂର୍ବରୁ ବି ଟିକେ ନିଜେ ନିଜେ ରିସର୍ଚ୍ଚ କରନ୍ତୁ, କେଉଁ ଷ୍ଟୁଡ଼ିଓ ବେଟର୍, କେଉଁ ଷ୍ଟୁଡ଼ିଓର ଆର୍ଟ ୱାର୍କ କେଉଁ ଭଳିଆ, ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ସେମାନେ ଆର୍ଟ ୱାର୍କ କରୁଛନ୍ତି ନା ନାହିଁ, କେତେ ସେଫ୍ ସେ ଜାଗା କି ଆପଣ ସେଠୁ ଟାଟୁ କଲେ ଆପଣଙ୍କୁ ଫିଲ୍ ହେବ କି ନାହିଁ, ମୁଁ ବହୁତ ହି ହାଇଜିନ୍ ୱେରେ ଆଉ ବହୁତ ସେଫେଷ୍ଟ ଜାଗାରେ ଟାଟୁ କରିଛି ବୋଲି।
ଭାଇ, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଟାଟୁ ଶିଖିଲେ, ତାପରେ ଓଡ଼ିଶାକୁ ଆସିଲେ, ଓଡ଼ିଶାରେ ଆଜ୍ ଏ ଟାଟୁ ଆର୍ଟିଷ୍ଟ ଆପଣଙ୍କୁ ମାନେ କେତେ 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 କ'ଣ ଜିନିଷ ଫେସ୍ କରିବାକୁ ପଡ଼ିଲା? ଆଉ ବର୍ତ୍ତମାନ ଆପଣ ଆମେ କହିପାରିବା ଯେ ବର୍ତ୍ତମାନ ଗୋଟେ ଭଲ ନାଁ କରୁଛନ୍ତି ଆପଣ। କେମିତି କ'ଣ ଦେଖୁଛନ୍ତି, ଜଣେ ଯଦି ଟାଟୁ କରିବା ପାଇଁ ଚାହିଁବ, ଟାଟୁ ଆର୍ଟିଷ୍ଟ କ୍ୟାରିୟର ହିସାବରେ କେତେ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିଥିଲା ଆପଣଙ୍କୁ ଆଉ କେତେ ତାଙ୍କୁ ପଡ଼ିବ?
ଓକେ, ମାଇଟ୍ ବି ମୁଁ ଯେତେ ଷ୍ଟ୍ରଗଲ୍ ଫେସ୍ କରିଲି, ସେତିକି ତ ଫେସ୍ ଆଉ କାହାକୁ କରିବାକୁ ପଡ଼ିବନି, ଯେତେ ଦୂର ମୋର ଆଶା ଆଉ ଚେଷ୍ଟା। ଇନିସିଆଲ୍ ଷ୍ଟେଜ୍ରେ ଅବଭିୟସଲି, ମାନେ ଆପଣ ଗୋଟେ ଜାଗାରେ ଚାକିରି କରୁଥିବେ, ଭଲ ଡେଜିଗ୍ନେସନରେ, ଭଲ ସାଲାରୀରେ ଅଛନ୍ତି ଆଉ ୱେଲ୍ ସେଟଲ୍ଡ ଅଛନ୍ତି, ହଠାତ୍ ଛାଡ଼ି ଦେଇକି ଓଡ଼ିଶା ପଳେଇ ଆସିବେ, ଟାଟୁ ଆର୍ଟିଷ୍ଟ ହେଇଯିବେ, ଆଣ୍ଡ ସ୍ପେଶିଆଲି ଆପଣଙ୍କ ମା ଯେତେବେଳେ ନିଜେ ଗୋଟେ ପ୍ରିନ୍ସିପାଲ୍, ତେଣୁ ଟାଟୁ ଆର୍ଟିଷ୍ଟ ହେବାଟା ବହୁତ ଚ୍ୟାଲେଞ୍ଜିଂ। ବଟ୍ ସେଗୁଡ଼ା ସବୁ ମୋତେ ଆଗରୁ ଜଣା ଥିଲା। I knew କି ମୋତେ ଏଗୁଡ଼ା ଫେସ୍ କରିବାକୁ ହେବ ଆଣ୍ଡ I knew କି ସମୱେର୍ ମୋତେ ମୋ ନିଜକୁ ପ୍ରୁଭ୍ କରିବାକୁ ବି ପଡ଼ିବ କି ମୋ decision was not wrong. So I kept on working towards it.
ଆଉ ଯଦି ଆପଣ ପଚାରିବେ ଟାଟୁ ଆର୍ଟିଷ୍ଟଙ୍କ ମାନଙ୍କ ପାଇଁ ମୁଁ କ'ଣ ସଜେସନ୍ ଦେବି, ଯିଏ ବି ଟାଟୁ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି, ମାଇ ଓନ୍ଲି ସଜେସନ୍ is ଆପଣ ପ୍ରପର୍ ଇନଷ୍ଟିଚ୍ୟୁଟ୍ ଜଏନ୍ କରନ୍ତୁ, ପ୍ରପର୍ ଶିଖନ୍ତୁ ଆଣ୍ଡ ଲୋକଙ୍କୁ କିଛି ବି ଡିଜିଜ୍ ସ୍ପ୍ରେଡ୍ କରନ୍ତୁ ନାହିଁ। So join a proper institute to become a good tattoo artist.
ଯେତେବେଳେ ଆପଣ ଟାଟୁକୁ ନିଜ କ୍ୟାରିୟର କରିବେ ବୋଲି ଭାବିଲେ, ଘର ଲୋକ ସେତେବେଳେ କେମିତି କ'ଣ ଆକ୍ସେପ୍ଟ କଲେ ନା ଗାଳି ଶୁଣିବାକୁ ପଡ଼ିଥିଲା?
ଅବଭିୟସଲି ଆକ୍ସେପ୍ଟ ତ କରିବେନି ହିଁ। ଇନିସିଆଲି ତ ସେମାନେ ବି ସକ୍ ଥିଲେ, ବଟ୍ ମୁଁ ଆଗ ଟିକେ ପ୍ଲାନ୍ କଲି। So I did a tattoo to my elder brother. ତାପରେ ମୋ ଭଉଣୀକୁ ଟାଟୁ କଲି, ତାଙ୍କୁ ପ୍ରୋସେସଟା ବୁଝେଇଲି। ସେ it is all about how you want to promote it. ମୁଁ ଏମିତି ଗୋଟେ ଟାଟୁ ଆର୍ଟିଷ୍ଟ କାଲି ସକାଳେ ହେଇଯିବ କହିଦେବି, that doesn't make any sense. ମୁଁ ଯେଉଁମାନେ ଧରନ୍ତୁ ମୁଁ ହେଲେ ଫଟୋଗ୍ରାଫିରେ, ମୁଁ କାଲି ସକାଳେ ହଠାତ୍ କହିବି ମୁଁ ଫଟୋଗ୍ରାଫର ହେବାକୁ ଚାହୁଁଛି, ଲକ୍ଷେ ଟଙ୍କା ମେସିନ୍ କିଣି ଆଣିବି, but that will not make me a good photographer. So ମୁଁ ଆଗ ଛୋଟ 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 ଟାଟୁ ମୋ ଘର ଲୋକଙ୍କ ଭିତରେ ଆଗ କରେଇଲି, ତାଙ୍କୁ ଆଗ ସେ କନଫିଡେନ୍ସଟା ଦିଲେଇଲି କି ଟାଟୁ ଜିନିଷଟା କ'ଣ ଆଣ୍ଡ କେତେ ହାଇଜିନ୍ ପ୍ରୋସେସ୍ରେ ହେଇପାରୁଛି। So slowly, slowly, it took me time. It took me at least 5 years to convince my parents. But at least now I'm happy. They are proud that I am a tattoo artist and a successful tattoo artist.
ଭାଇ, ଷ୍ଟୁଡ଼ିଓ କରିଛନ୍ତି, ଆମେ କହିପାରିବା ଯେ ଓଡ଼ିଶାର ପ୍ରଥମ ଟାଟୁ ଷ୍ଟୁଡ଼ିଓ ଆପଣ କରିଛନ୍ତି, ସ୍କିଭାସ କରିଛନ୍ତି, ଯାହାର ବି ଭଲ ନାଁ ରହିଛି। ଏଥିରେ ଆପଣଙ୍କୁ ମାନେ କେମିତି କ'ଣ ଇନ୍ସପିରେସନ୍ ମିଳିଲା ଷ୍ଟୁଡ଼ିଓ କରିବା ପାଇଁ, ଆଉ ଏଥିରେ କିଏ କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
Okay, my biggest inspiration was my mentor, to be very honest. କାହିଁକିନା ମୋତେ ଯେତେବେଳେ କେହି ବିଲିଭ୍ କରିନଥିଲେ ମୁଁ ଟାଟୁ ଆର୍ଟିଷ୍ଟ ହେବି, he was the only one who believed in me କି no, you can become a good tattoo artist. ଆଉ ତାପରେ ମୋର ଦୁଇଟା ସାଙ୍ଗ ଥିଲେ, ମୋ ରୁମମେଟ୍ସ, ଅଶୋକ ଆଣ୍ଡ ଦେବ କରିକେ। So they were like very, very, very supportive to me. So ମୋତେ ଗୋଟେ ପୁଶ୍ ଦରକାର ଥିଲା, କିଏ ତ ଗୋଟେ କହୁ କି ନାଇଁ, you can make it. ତ ସେମାନେ ମୋତେ ପ୍ୟାରାଲେଲି ବହୁତ ସପୋର୍ଟ କଲେ। So that's how I choose. And ଓଡ଼ିଶାରେ ଆଗରୁ ଟାଟୁ ଥିଲା, ଏମିତି ନାହିଁ ଯେ ମୁଁ ଇଟ୍ ୱାଜ୍ ଲାଇକ୍ ବାହାରୁ ଟାଟୁ ଆର୍ଟିଷ୍ଟ ମାନେ ଆସୁଥିଲେ, ସେଲୁନ୍ ହଉ କି ହୋଟେଲରେ ରହିକି ଟାଟୁ କରିକି ଯାଉଥିଲେ, but Skivas was the first one ଯେଉଁଟାକି ଲୋକ ଜାଣିଲେ ଯେ ହଁ, ଗୋଟେ ପ୍ରଫେସନାଲ୍ ଟାଟୁ ଷ୍ଟୁଡ଼ିଓ ବି ଏମିତି ହୁଏ। And we are proud that we are the only BMC authorized tattoo studio in Odisha, and that's how it is.
ଭାଇ, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯେଉଁ ଓଡ଼ିଶାର ପରମ୍ପରା ସହିତ ଜଡ଼ିତ ହୋଇଥିଲା ଆଦିବାସୀ ଟାଟୁ, ଯାହାକୁ ଆମେ ଚିତା ନାମରେ ଜାଣିଥିଲୁ, ବର୍ତ୍ତମାନ ତାହା ବିଲୁପ୍ତ ହେବାକୁ ଯାଉଛି। ଆଉ ତାକୁ ଆପଣ ଗୋଟେ ପ୍ରୟାସ ଆରମ୍ଭ କରୁଛନ୍ତି ପୁଣି ଥରେ ମଡ଼ର୍ଣ୍ଣାଇଜ୍ କରିକି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ତ ଆମେ ବୁଝିବା ଲୋକ ଚିତା କାହିଁ କୁଟଉଥିଲେ। ସୋ ଆମେ ଆମର ଜେଜେବାପା ମାନେ ଯେତେବେଳେ ଚିତା କୁଟଉଥିଲେ, ସେତେବେଳେ ଦୁଇ ତିନିଟା ଜିନିଷ ଥିଲା। ଗୋଟେ ହେଲା ଯମଦଣ୍ଡରୁ ମୁକ୍ତି ପାଇବା ପାଇଁ ଚିତା କୁଟାନ୍ତୁ, ଏଇଟା କୁହାହେଉଥିଲା, କାହିଁକିନା ସେତେବେଳେ ବହୁତ କଷ୍ଟ ହେଉଥିଲା, ଆପଣଙ୍କର ଜ୍ୱର ହେଉଥିଲା, ଆପଣଙ୍କୁ ହାତ ଫାତ ଫୁଲି ଯାଉଥିଲା। ବଟ୍ ଟେକ୍ନୋଲୋଜି ଚେଞ୍ଜ ହେଲା, ତେଣୁ ଆପଣଙ୍କୁ ସେଇ ଜିନିଷଟା ଆଉ ହେଲାନି। ସେତେବେଳେ ଲୋକ ଟାଟୁ କରୁଥିଲେ କାହିଁକି ନା ସମସ୍ତଙ୍କ ଦେହରେ ଠାକୁରଙ୍କ ନାଁ ଲେଖଉଥିଲେ, ରାମ ଶାମ ଏମିତି କରିକି ଠାକୁରଙ୍କ ନାଁ, କାହିଁକିନା ଆପଣ ଉପରକୁ ଗଲେ ଯମ ଠାକୁରଙ୍କ ନାଁ ଦେଖିକି ଆପଣଙ୍କୁ ଦଣ୍ଡ ଦେବ ନାହିଁ। ସୋ ସେତେବେଳେ ଯେହେତୁ ଆଉ କିଛି ଆଡ଼ଭାନ୍ସଡ we ନଥିଲା କି ଆଉ କିଛି ଥଟ୍ ପ୍ରୋସେସ୍ ନଥିଲା କି କେଉଁଥିପାଇଁ କରିବା କି କ'ଣ, so people used to do in manual way. But yes, ଏମିତି ନାହିଁ ଯେ ସେତେବେଳେ ମିନିଂ ନଥିଲା, ବଟ୍ ସେ ମିନିଂ ଗୁଡ଼ା ଆଜିକା ଡେଟ୍ରେ ଆମେ ଜାଣିପାରିବାନି, କାହିଁକିନା ସେତେବେଳେ ଗୋଟେ ଡଟ୍ କଲେ ବି ତା ପଛରେ ବହୁତ ରିଜନ୍ସ ଥାଏ କି ଏଇଟା ଏଇଥିପାଇଁ ଜଣେ କରେଇଛି। ବଟ୍ ୟେସ୍, ଏବେ ଟେକ୍ନୋଲୋଜି ଚେଞ୍ଜ ହେଲା, ବହୁତ ପ୍ରକାର ନିଡଲ୍ସ ଆସିଲାଣି, ଆପଣଙ୍କୁ ପେନ୍ କମିଗଲାଣି, ଆପଣ ଯାହା ଡିଜାଇନ୍ ଚାହୁଁଛନ୍ତି ପାଇପାରୁଛନ୍ତି, ଯେଉଁ କଲର୍ ଚାହୁଁଛନ୍ତି ପାଇପାରୁଛନ୍ତି, and it become very less painful and ବହୁତ ହାଇଜିନ୍ ୱେରେ ହେଇପାରୁଛି। So lot of people now, ଯେହେତୁ ଟିକେ ପେନ୍ର ଟଲରେନ୍ସଟା କମିଗଲା, lot of people are getting in now.
ଯେଉଁ ପ୍ରୟାସ ଆପଣ ଆରମ୍ଭ କରିଥିଲେ, ପତ୍ରିକା ଯେଉଁ କିଛି ଦିନ ତଳେ ଆପଣ ପତ୍ରିକା ମଧ୍ୟ କାଢ଼ିଛନ୍ତି, ସାରା ଭାରତ କହିବାକୁ ଗଲେ ସାରା ଭାରତ ବି ବୁଲିଛନ୍ତି, ଓଡ଼ିଶା ବି ବୁଲିଛନ୍ତି। କ'ଣ ଏଥିରେ ମାନେ ଓଡ଼ିଶା ଟାଟୁରେ ଯେଉଁ ପାରମ୍ପରିକ ଟାଟୁ ରହିଛି, ସେଥିରେ କ'ଣ ଭିନ୍ନତା ରହିଛି?
ଓକେ, ଆପଣ ଯେମିତି ନିଜେ ଜାଣିଛନ୍ତି, ପଟ୍ଟଚିତ୍ର କହିଲା ମାନେ ଇଟ୍ ବିଲଙ୍ଗସ୍ ଟୁ ଓଡ଼ିଶା। ଆଉ କେଉଁଠି ଦୁନିଆରେ ଆପଣ ବୁଲି ଆସିଲେ ଆପଣଙ୍କୁ ସେ ଜିନିଷଟା ମିଳିବନି। ସୋ ଚିତାକୁଟା also one of the same thing, ଯେଉଁଟାକି ଆମେ ଚିତାକୁଟା କହିଲା ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା। ଆମ ଓଡ଼ିଶାର ଯେତେ ଆର୍ଟ ଫର୍ମ ଅଛି, ଆପଣଙ୍କର ପଟ୍ଟଚିତ୍ର ହଉ କି ଆଉ ଯେ ବିଭିନ୍ନ ପ୍ରକାର ସବୁ ଆର୍ଟ ଫର୍ମକୁ ଏବେ ଟାଟୁରେ ବି ଆପଣ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି। ସୋ ସେଇ ଯେଉଁ ଜିନିଷଟା, କମ୍ବିନେସନ୍ ଅଫ୍ ଆମର ଓଡ଼ିଶାର କଲଚର୍ ଆଉ ମଡ଼ର୍ଣ୍ଣ ଟାଟୁଇଂ, ସେଇ ଯେଉଁ ମିଶ୍ରଣ ଆଉ ଲୋକଙ୍କୁ ଏଜୁକେଟ୍ କରିବା, ଆଉ ଆମେ ବହୁତ 10 ବର୍ଷ ହେଲାଣି ଚେଷ୍ଟା କଲୁ, ବଟ୍ then we thought କି ଗୋଟେ କମ୍ୟୁନିଟି ହିସାବରେ ଆମେ ଯଦି ଆସିବା ଆଉ ସମସ୍ତଙ୍କୁ ନଲେଜ ସେୟାର କରିବାକୁ ଚେଷ୍ଟା କରିବା, ତାହେଲେ ମାଇଟ୍ ବି ଟିକେ ଅଧିକା ଲୋକ ନଲେଜ ଗେନ୍ କରିବେ। ସୋ ଅନ୍ that basis ଆମେ ଗୋଟେ seasonal magazine for the first time in Odisha, probably second କି ଥର୍ଡ଼ ଇନ୍ ଇଣ୍ଡିଆ, ଆମେ ଲଞ୍ଚ କଲୁ, which is named as Ink Pride. I can show you this.
Whoever is proud to have a tattoo on their body, we call them Ink Pride. So you are proud yourself to got inked. So this is all about the information. ଆମର ଯେଉଁଟା ଚିତାକୁଟା ଥିଲା ଆଉ ଏବେ ଯେଉଁ ଟାଟୁ ପ୍ରୋସେସ୍, ଯେଉଁ ଜର୍ଣ୍ଣିଟା ରହିଲା, ଏତେ ଲମ୍ବା ଜର୍ଣ୍ଣି କେମିତି ରହିଲା, କ'ଣ ରହିଲା, ଟାଟୁର all pros and cons, informations about ଅଲଗା ଆର୍ଟିଷ୍ଟ, କେଉଁ ଆର୍ଟିଷ୍ଟର କାମ କେଉଁ ଭଳିଆ କ'ଣ। So when you think of tattoo, if you just read this book, you can get each and every informations about tattoos. That is what Ink Pride is all about.
ଭାଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଓଡ଼ିଶାରେ ବର୍ତ୍ତମାନ କଳାକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆମେ କହିପାରିବା ସଂସ୍କୃତିକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ଏ ଆଦିବାସୀ ଯେଉଁ ଚିତାକୁଟା ଟାଟୁ ଥିଲା, ଯାହାକୁ ଚିତାକୁଟା ଆମେ ଜାଣିଥିଲୁ ପୂର୍ବରୁ, ତାକୁ ବର୍ତ୍ତମାନ ପ୍ରମୋଟ୍ କରିବାର ସମୟ ଆସିଛି କି?
Yes, this is the right time, I'll say, because ସେତେବେଳେ ଟାଟୁ ଆର୍ଟିଷ୍ଟ ବି ନଥିଲେ କି ଟାଟୁ ବିଷୟରେ କିଛି ନଲେଜ ସେୟାର ବି ନଥିଲା। So lot of people have very misconception about tattoos ଆଉ ସମୱେର୍ ସେଟା କେଉଁଠି ଗୋଟେ ଫେଡ୍ ଆଉଟ୍ ହେଇଯାଇଥିଲା। ବଟ୍ ସମୱେର୍ ଆମ ଭଳିଆ କେତେଟା ପିଲା ବି ବାହାରିଲେ ଯିଏ ଟାଟୁକୁ ପସନ୍ଦ କଲେ, କଲଚରକୁ ଷ୍ଟାଣ୍ଡ ଆଉଟ୍ କଲେ ଲୋକଙ୍କଠୁ କି ନାଇଁ ନାଇଁ, we'll stick to this industry. So ଏଇଭଳିଆ କିଛିଟା ଇନିସିଏଟିଭ୍ରୁ we can now consider କି yes, it is the right time କି ଆମେ ପୁରୁଣା କଲଚରକୁ ଆଉଥରେ ଫେରେଇକି ଆଣିବା and we should feel proud କି ଏତେ ବର୍ଷ ପୁରୁଣା ଆମର ଏ କଲଚର ଥିଲା and we are able to revive it now.
କ'ଣ ସରକାରଙ୍କ ତରଫରୁ କ'ଣ କ'ଣ ପ୍ରୟାସ ରହିବା ଦରକାର ଭାବୁଛନ୍ତି?
ସରକାରଙ୍କ ତରଫରୁ ତ ବହୁତ କିଛି ପ୍ରୟାସ ରହିବା ଦରକାର। ଆମେ ଲାଷ୍ଟ 10 ବର୍ଷ ହେଲାଣି ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ଟାଟୁ ଯେମିତି ଆପଣ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଇଗଲା, କୋଣାର୍କ ଡାନ୍ସ ଫେଷ୍ଟିଭାଲ ହେଇଗଲା, ମୋ ଘରେ ବି ସମସ୍ତେ ଆର୍ଟିଷ୍ଟ, ତ ମୁଁ ଜାଣିଛି like how this things work, but then tattoo ବହୁତ ଲୋକଙ୍କ କଲଚରକୁ, ମାଇଣ୍ଡକୁ ଏପର୍ଯ୍ୟନ୍ତ ସେଟ୍ କରିନି କି ସେମାନେ ଏପର୍ଯ୍ୟନ୍ତ ତାକୁ କନସିଡର କରିନାହାନ୍ତି in a positive way, but you can still assure କି it's a very beautiful industry and ଏଇଟା ଟିକେ ମେନ୍ ଷ୍ଟ୍ରିମ୍ରେ ଆସୁ, ସୋ that ବହୁତ ପିଲାଙ୍କ ପାଇଁ it can be a career option and ଆପଣ ସେଲ୍ଫ ଇନକମ୍ ବି କରିପାରୁଛନ୍ତି, ଭଲ ଇନକମ୍ ବି କରିପାରୁଛନ୍ତି with a very respectable way. ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଟିକେ ସପୋର୍ଟ କରନ୍ତି କି ଏଇଟା ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ ୟା କୋର୍ସରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ୟା କିଛି certificate which supports this industry, it will be a very great thing, and we guess ଯଦି ସେମିତି କିଛି ହେଲା, ତାହେଲେ Odisha will be the first state who took initiative for body art.
ଆପଣ ଯେଉଁ ଓଡ଼ିଶାର ପ୍ରଥମ ଟାଟୁ ଷ୍ଟୁଡ଼ିଓ ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଯେଉଁ ପିଲାମାନେ ଯେଉଁ ରହିଛନ୍ତି, କେମିତି କ'ଣ ଟ୍ରେନିଂ ଦିଆଯାଏ ଏବଂ କ'ଣ ତାର ପ୍ରୋସେସ୍ ସବୁ ଥାଏ?
ଆମର ଟ୍ରେନିଂର ଦୁଇଟା ୱେ, ଗୋଟେ ହେଲା 3 ମନ୍ଥସ୍, ଗୋଟେ 6 months. 3 months is basically ଯେଉଁମାନେ ଅଲରେଡ଼ି ଟାଟୁ କେଉଁଠି ନା କେଉଁଠି ଶିଖିଛନ୍ତି ୟା କରାଉଛନ୍ତି, ବଟ୍ ଟିକେ ପଲିସ୍ଡ ହେବାକୁ ଚାହୁଁଛନ୍ତି। 6 months is a diploma course, ଯେଉଁଟାକି ଆମେ ତା'ର ସର୍ଟିଫିକେସନଟା ଦ୍ୱାରିକାନାଥ ଚାରିଟେବଲ୍ ଟ୍ରଷ୍ଟ ବୋଲି ଗୋଟେ ଟ୍ରଷ୍ଟ ଆମ ସାଙ୍ଗରେ ଲାଷ୍ଟ 10 ଇୟର୍ସ ହେଲାଣି ଆସୋସିଏଟେଡ଼ ଆମେ ଅଛୁ। ତ ଆମେ ଚାହୁଁଥିଲୁ କି ସେ ପିଲା ଯେହେତୁ ଗୋଟେ ସାର୍ଟିଫିକେଟ୍ ହେଲେ ବି ସେ ସାର୍ଟିଫିକେଟ୍ଟା ତାକୁ ଦେଖିକି କେଉଁଠି ଚାକିରି ନ କଲେ ବି it should have one some kind of validity କି ହଁ, ଅଥେଣ୍ଟିକ୍ ଜିନିଷ କି ମୁଁ ଗୋଟେ ପାଇଛି। ତ that gives another positive vibes to you କି ହଁ, ମୁଁ ଗୋଟେ ଅଥେଣ୍ଟିକ୍ ଜିନିଷ କରିଛି, ତ ଆପଣଙ୍କୁ ଶିଖିବାକୁ ଇଚ୍ଛା ହେବ। ସୋ ଟ୍ରେନିଂ ପାଇଁ ଆପଣଙ୍କୁ ବେସିକାଲି ଦେଖନ୍ତୁ, ଟିକେ ଡ୍ରଇଂ ସ୍କିଲ୍ ଥିବା ଦରକାର। ଆପଣଙ୍କର ସ୍କେଚିଂ ନଥିବ, ଆପଣ ଟାଟୁ ଆର୍ଟିଷ୍ଟ ହେବା ପାଇଁ ଟିକେ ମୁସ୍କିଲ ଆପଣଙ୍କ ପାଇଁ। ଇଦର ଆପଣଙ୍କର ବହୁତ ଭଲ ଆର୍ଟ ହ୍ୟାଣ୍ଡ ହେଇଥିବ ୟା ଫିର୍ ଆର୍ଟ ବୁଝିପାରୁଥିବେ ଆପଣ। These two ways can help you in tattoo learning. And tattoo ଲର୍ଣ୍ଣିଂରେ ଆମର ଯେହେତୁ ଆମେ ଇନିସିଆଲ୍ ଷ୍ଟେଜ୍ରେ ଲୋକଙ୍କୁ ପ୍ରାକ୍ଟିସ୍ ମାନେ ଡାଇରେକ୍ଟ ସ୍କିନ୍ରେ କରିପାରିବାନି, ତ ଆମ ଗୋଟେ ପ୍ରାକ୍ଟିସ୍ ସ୍କିନ୍ ଆସେ। ସୋ 6 ମନ୍ଥ ଡ୍ୟୁରେସନ୍ରେ ଆପଣଙ୍କର ସ୍କେଚିଂ ରହିଲା, ଥିଓରି ରହିଲା, ପ୍ରାକ୍ଟିକାଲ୍ ରହିଲା। ଆପଣ ପ୍ରାକ୍ଟିସ୍ ସ୍କିନ୍ରେ ପ୍ରାକ୍ଟିସ୍ କଲେ, when we feel କି ହଁ, ଆପଣ କାହା ସ୍କିନ୍ ଉପରେ ଏବେ କରିପାରିବେ, now it's a right time you can ink on somebody, we ask people to come down as a volunteer. So you do it on that skin based on your finishing or based on your work, or that's what we call assignment. ସେ assignment ଆପଣ ଯେଉଁ ଭଳିଆ ପରଫର୍ମ କଲେ, based on that we give them gradation.
ଯେତେବେଳେ ଟାଟୁ ତିଆରି କରନ୍ତି, ଯେତେବେଳେ ଆପଣ ପ୍ରାକ୍ଟିସ୍ କରାନ୍ତି, ସେତେବେଳେ କ'ଣ କେଉଁ ଜିନିଷ ପ୍ରତି ଧ୍ୟାନ ଦିଆଯାଏ? ଡାଇରେକ୍ଟ ହ୍ୟୁମାନ୍ ବଡ଼ିରେ କରାଯାଏ ନା କେମିତି କ'ଣ ପ୍ରାକ୍ଟିସ୍ ଯେତେବେଳେ?
ନାଇଁ, ଆମର ଗୋଟେ ପ୍ରାକ୍ଟିସ୍ ସ୍କିନ୍ ଆସେ, ସେଇଟା ରବର ଭଳିଆ। ତ ଆମେ it's very safe. ଆପଣଙ୍କର ନର୍ମାଲି ତାକୁ ଆଣିକି ଆପଣ ଟେବୁଲ୍ ଉପରେ ପକେଇକି ତାରି ଉପରେ ପ୍ରାକ୍ଟିସ୍ କରିପାରିବେ। And why we do it on that? Because that material and our skin is almost same. ତ ଆମେ ସେଠି ଯାହା ଶିଖିଲେ, ଜାଣିଲେ, ଆମେ ହ୍ୟୁମାନ୍ ସ୍କିନ୍ ଉପରେ କଲେ we can get the same result. So that's how we practice.
10 ବର୍ଷ ହେଲାଣି ଭାଇ ଟାଟୁ କରୁଛନ୍ତି, ପାଖାପାଖି କେତେ ଜଣଙ୍କ ଦେହରେ ଆପଣ ଚିତ୍ର କରିସାରିଲେଣି ବର୍ତ୍ତମାନ ଯାଏ?
I don't remember exactly, but then yes, something around 4,000 ପାଖାପାଖି ତ ଟାଟୁ ହେଇସାରିଲାଣି ମତେ ଯାହା ଲାଗୁଛି ଲାଷ୍ଟ 10 ଇୟର୍ସ ଭିତରେ। ସୋ 4000 ପାଖାପାଖି ଟାଟୁ।
4000 ପାଖାପାଖି ଟାଟୁ। ସବୁଠୁ ମେମୋରେବଲ୍ ଟାଟୁ କେଉଁଟା ତିଆରି କରିଥିଲେ ଆପଣ ଏବଂ କାହାଠି ତିଆରି କରିଥିଲେ?
Okay, my memorable one was Nabakalebara tattoo. ଆମେ ସେଥିରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲୁ। ମୋର ବି ନବକଳେବର ଉପରେ ଏତେ ଆଇଡ଼ିଆ ନଥିଲା, because ମୁଁ କେବେ ନବକଳେବର ଦେଖିନଥିଲି। ସୋ ସେଇ ଟାଇମ୍ରେ ମୁଁ ନେପାଳ ଅର୍ଥକ୍ୱେକ୍ରୁ ବି ଜଷ୍ଟ ସର୍ଭାଇଭ୍ ହେଇକି ଫେରିଥାଏ। ତ ସମୱେର୍ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ସହିତ ଗୋଟେ କନେକ୍ସନ୍ ହେଉଥିଲା। ଆଉ ସେ ପିଲାଟେ ବି ଆସିଲା, ମୋତେ କହିଲା ଯେ ସବୁ ଆର୍ଟ ଫର୍ମରେ ମାନେ ନବକଳେବରକୁ ଦେଖାହେଉଛି, ତ ୱାଇ not ଟାଟୁ? ତ I said, "Okay, fine, it's nice, but who will be the canvas? ଏତେ ବଡ଼ ଟାଟୁ ଆମେ କାହା ଦେହରେ କରିବା?" ତ ହି ସେଡ୍ ଭଲେଣ୍ଟାରଲି କି I'll become the canvas, and ଆମେ 3 ମାସ ଖଣ୍ଡେ ରିସର୍ଚ୍ଚ କଲୁ। ସିଏ ଆମକୁ ଷ୍ଟୋରି କହିଲା, we sketched it, finally we came to a conclusion. That piece was something which came on the government official website also, and it was for the first time in the world Nabakalebara ଉପରେ କିଏ ଗୋଟେ ଟାଟୁ କରିଥିଲା, and that was the most memorable tattoo I remember. ତାପରେ ଆଉ ଗୋଟେ I remember, ଆମେ ଗୋଟେ ନ୍ୟାସନାଲ୍ ବର୍ଡ଼ ଯେଉଁଟା ଆମର ପିକକ୍ କୁହାଯାଏ, ମୁଁ ଜଣଙ୍କ ପିଠିରେ ପୁରା ଟପ୍ ଟୁ ବଟମ୍ ଗୋଟେ ଜଣଙ୍କର ମୁଁ, it took me almost like 36 hours to finish the tattoo. So these two were like the most memorable tattoo ମୁଁ କରିବା ଭିତରେ I remember.
ଏଇ ଆପଣଙ୍କ ଦେହରେ ବି ବହୁତ ସାରା ଟାଟୁ ହେଇଛି। ଏହି ଟାଟୁ ଯେଉଁ କରିଛନ୍ତି, ତା କେବେଠାରୁ ଷ୍ଟାର୍ଟ ହେଲାଣି ଏବଂ କେତେଟା ଟାଟୁ ଅଛି ନିଜ ଦେହରେ ଖୋଦେଇଛନ୍ତି?
ଟାଟୁ ଷ୍ଟାର୍ଟ ହେଲା ମୋ ଦେହରେ 2002ରୁ। 2002ରୁ। See, every tattoo I have, every tattoo has some meanings towards my life. ଆଉ 10 ବର୍ଷ ଜର୍ଣ୍ଣି ୟା 10 ଯେତେବେଳେ ବି ଫାଙ୍କା ମିଳିଲା, କେତେବେଳେ ଟାଟୁ କରେଇବା ଆଣ୍ଡ ଅଲ୍ ଭିତରେ ମୋତେ ଯଦି ଲାଗୁଛି, I probably have 19 tattoo so far. 19ଟା ଟାଟୁ ମୋ ଦେହରେ ଅଛି ସୋ ଫାର୍।
ଟାଟୁ କଲାବେଳେ ସମସ୍ତେ କହନ୍ତି ବହୁତ କଷ୍ଟ ହୁଏ, ଆଉ ଅଧା ଲୋକ କଷ୍ଟ ଜାଣିକି ଟାଟୁ କରିକି ଆସନ୍ତିନି। କ'ଣ କହିବେ?
ଦେଖନ୍ତୁ, କଷ୍ଟ ହବା ନ ହବା, it is something I feel it's a mind game. ଆମେ ଯଦି ଭାବିବା ଆମକୁ କଷ୍ଟ ହେବ, ଆମେ ଲୋକାଲ୍ ଆନେସ୍ଥେସିଆ ନେଇକି ଆସିଲେ ବି ଆମକୁ କଷ୍ଟ ହେବ, because it is in our mind. But ଆମେ ଯଦି ଭାବିବା ହଁ, କରିବାକୁ ତ ଆସିଛେ, ମନ ତ ଆମର ହିଁ ହେଇଛି, ଟିକେ କଷ୍ଟ ହଉ ପଛେ we can do it, ତାହେଲେ ଡେଫିନେଟଲି ଆପଣ କରେଇ ପାରିବେ। We cannot say it's a pain free process because ଛୁଞ୍ଚିରେ ହେଉଛି, but yes, we can say it is bearable. ଆପଣ ସହିପାରିବେ। ଏମିତି ନୁହେଁ ଯେ ବହୁତ ପେନ୍ ହେବ, ଆପଣ କରେଇ ପାରିବେନି। ଆଉ ପେନ୍ରୁ ବଞ୍ଚିବାକୁ ହେଲେ ତାର ଗୋଟେ ବହୁତ ସିମ୍ପଲ୍ ଫଣ୍ଡା ବି ଅଛି। ଆପଣ ତା ପୂର୍ବ ରାତି ବଢ଼ିଆ ଶୁଅନ୍ତୁ ଆଉ ଟାଟୁ ପୂର୍ବରୁ ଭଲ କିନା ଖାଇକି ଆସନ୍ତୁ। Don't come with empty stomach. ଆପଣ ଯେତେ ଫ୍ରେଶ୍ ମାଇଣ୍ଡରେ ଆସିବେ, you will enjoy the process, you will go home. So for everybody it's like pain ସେତେ ନୁହଁ। ଆପଣ ସି, ସମସ୍ତଙ୍କର ପେନ୍ ଟଲରେନ୍ସ ବି ଅଲଗା। ଆମେ କାହାର କ'ଣ ଏକ୍ସପିରିଏନ୍ସ ଗୋଟେ ଶୁଣିକି ଆମେ ମାଇଣ୍ଡରେ ଆଗ ବନେଇ ଦେଉ ଯେ ଏତେ କଷ୍ଟ ହେଲା, ବ୍ଲଡ଼ ବାହାରିଲା, ଇଏ ବାହାରିଲା, but those are all stuff which we should not like should not bother us. ଆମେ ନିଜେ ଯିବା, ଏକ୍ସପିରିଏନ୍ସ କରିବା, we'll see, then we'll come to know exactly କ'ଣ ପେନ୍ ହେଉଛି। So it's not painful, it's bearable.
ଭାଇ, ଟାଟୁ କରିବା କେତେ ସେଫ୍ ସ୍କିନ୍ ପାଇଁ?
Nowadays is 100% safe. It's all depends ଆପଣ କୋଉଠୁ କରାଉଛନ୍ତି। You just have to get it done from a professional place. Rest is you have to be all assured କି କିଛି ହେବାର ନାହିଁ। ବଟ୍ ହଁ, ଆପଣ ବାଲିଯାତ୍ରାରେ କରେଇକି you can't expect କି ମୋତେ କିଛି ରୋଗ ହେବନି। ତେଣୁ yes, get it from a professional place ଯେଉଁଠିକି ଆପଣ ହାଇଜିନ୍ ୱେରେ କରେଇ ପାରିବେ।
ଆପଣ ଟାଟୁ କଲାବେଳେ କେଉଁ କେଉଁ ମାନେ ଦିଗକୁ ପୁରା ଧ୍ୟାନ ଦିଅନ୍ତି?
See, first thing is hygiene. ଆପଣଙ୍କର ହାଇଜିନ୍ ଫ୍ୟାକ୍ଟରଟା କେତେ କ୍ରସ୍ କଣ୍ଟାମିନେସନ୍ରୁ ଆପଣ ବଞ୍ଚେଇକି, କେତେ ପ୍ରିକସନ୍ ନେଇକି ଆପଣ ଟାଟୁ କରିପାରୁଛନ୍ତି। ସେକେଣ୍ଡ ହେଲା କ'ଣ କରାଉଛନ୍ତି, because every tattoo tells a story. ଗୋଟେ ସିମ୍ପଲ୍ ଡଟ୍ ହେଲେ ବି ତାର କିଛି ଗୋଟେ ମିନିଂ ଥିବା ଦରକାର। ଆପଣ ରାଣ୍ଡମଲି ଯଦି ଖାଲି ଟାଟୁ କରେଇବେ, ତ ଆଜି ଜିନ୍ସ ପ୍ୟାଣ୍ଟ, କାଲି ବେଲ୍ ପ୍ୟାଣ୍ଟ ହେଇଯିବ, ଆପଣ ବୋର୍ ହେଇଯିବେ। ସୋ ଛୋଟ ଡଟ୍ ହେଲେ ବି, if there is somewhere you are connected to your tattoo, ତାହେଲେ ଆପଣ କେବେ ବୋର୍ ହେବେନି। And tattoos is all about that only, ଯେଉଁଟା ଆପଣ ସବୁଦିନ ପାଇଁ ଆପଣଙ୍କ ଲାଇଫ୍ ଲଙ୍ଗ୍ ଆପଣଙ୍କ ଦେହରେ ରଖିବାକୁ ଚାହୁଁଛନ୍ତି। That is what tattoo is all about. So first is hygiene, second is design, third is placement of the tattoo, fourth is after care. ଆପଣ କରେଇବା ଯେତିକି ଇମ୍ପୋର୍ଟାଣ୍ଟ, ଟାଟୁର କେୟାର ନେବା, post care is also same important. ତ ଯେମିତି ଗୋଟେ ଘା ଶୁଖିଲେ 5-6 ଦିନ ଲାଗେ ଆମକୁ, ସେମିତି ଟାଟୁ ଶୁଖିବାକୁ ବି 5-6 ଦିନ। ଗୋଟେ ଘା ପାଇଁ ଆମେ ଯାହା ଯାହା ପ୍ରିକସନ୍ ନେଉଛେ, ଟାଟୁ ପାଇଁ ବି ସେମ୍ ସେମ୍ ପ୍ରିକସନ୍ସ ନେବା। So overall, a matter of 7 to 8 days and you will have a good tattoo.
ଆଚ୍ଛା ଭାଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଜଣେ ଟାଟୁ କରିବା ପାଇଁ ଆସନ୍ତି, କେମିତି କ'ଣ ତାର ପ୍ରୋସେସ୍ ରହିଥାଏ? ଡିଜାଇନ୍ କେମିତି ରହେ, ନା ଆପଣ ଡିଜାଇନ୍ ନିଜେ ସଜେଷ୍ଟ କରନ୍ତି, ନା ସେ ଭାବିକି ଆସିଥାନ୍ତି, ଡିଜାଇନ୍ ଆପଣ କରନ୍ତି?
Okay, see, first thing ଆମକୁ ଦେଖିବାକୁ ପଡ଼ିବ, we try to read minds of the client, because ଆମ ଟାଟୁରେ ଗୋଟେ ରୁଲ୍ ଅଛି, the 3 W. What is 3 W is what you want, where you want and why you want. So ଏଇ ତିନିଟା ଜିନିଷ ଆପଣ ଟିକେ ଆଗ ସିଓର ହେବାର ଅଛି। ସୋ ଆମ ପାଖକୁ ଯେତେବେଳେ ଆପଣ ଆସିବେ, we have a consultation procedure. Consultation ପ୍ରୋସିଜିଅରରେ କ'ଣ ହେଲା, ଏଇ ତିନିଟା କ୍ୱେଶ୍ଚିନ୍ ଆଗ ଫର୍ଷ୍ଟ ଆଗ ଆନ୍ସର୍ ଦେଲେ। ଫର୍ ଆନ୍ ଏକ୍ଜାମ୍ପଲ୍, ଆପଣ କହିଲେ ମୁଁ ଗୋଟେ ଜଗନ୍ନାଥ କରିବାକୁ ଚାହୁଁଛି। ମାଇ ନେକ୍ସଟ କ୍ୱେଶ୍ଚିନ୍ is ଆପଣ କେଉଁଠି କରିବାକୁ ଚାହୁଁଛନ୍ତି? ହାତରେ କରିବାକୁ ଚାହୁଁଛନ୍ତି ନା ଫୋରଆର୍ମରେ କରିବାକୁ ଚାହୁଁଛନ୍ତି ନା ଡେଲ୍ଟା ପୋର୍ସନରେ? ସୋ ଡିଫାଇନ୍ your self, କେଉଁଠି କରିବାକୁ ଚାହୁଁଛନ୍ତି। ଥର୍ଡ଼ ହେଲା ଆପଣଙ୍କୁ କେଉଁ ଭଳିଆ ଆର୍ଟ ୱାର୍କ ପସନ୍ଦ। ଆପଣ କହିଲେ ମୋତେ ୱାଟର କଲର୍ ଟାଟୁ ପସନ୍ଦ, ସୋ ଆମେ ୱାଟର କଲର୍କୁ ନେଇକି କିଛି ଗୋଟେ ଭାବିବା ଜଗନ୍ନାଥଙ୍କୁ କ'ଣ କରିପାରିବା। Then comes your budget. See, it is like ବହୁତ ଜାଗାରେ ଆପଣ ଶୁଣି ବି ଥିବେ ସ୍କୋୟାର ଇଞ୍ଚରେ ଚାର୍ଜ କରନ୍ତି, ବଟ୍ ନର୍ମାଲି ଆମେ ଟିକେ ସ୍କୋୟାର ଇଞ୍ଚରେ ଚାର୍ଜ କାହିଁ କରିପାରୁନା? ଆମେ ଇଣ୍ଟରନେଟ୍ରୁ କିଛି ଡାଉନଲୋଡ଼ କରିକି କରୁନା। What we basically do is we do custom designs. So you come with your story, we will sketch something specially for you. ତ ସେଇ ଜାଗାରେ କ'ଣ ହୁଏ, ଆମେ ଆଗରୁ ହିଁ ଆପଣଙ୍କ ବଜେଟ୍ ଆଣ୍ଡ ଅଲ୍ ସବୁ ବୁଝିକି ଆମେ ତା ହିସାବରେ କାମ କରୁ। Minimum our price is 1500, rest is purely based on design.
ଭାଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଟାଟୁ ବହୁତ ସାରା ବି କରିଛନ୍ତି, ଯେତେବେଳେ ଲୋକମାନଙ୍କର କିଛି କମ୍ପ୍ଲେଣ୍ଟ ଆସେ କି ଏ ବିଷୟରେ ଯେ ନାଇଁ ଟାଟୁ ଫେଡ଼୍ ହୁଏ କି ଇଏ ହୁଏ, ଏ ବିଷୟରେ କିଛି ଆସେ? ନହେଲେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଟେମ୍ପୋରାରୀ ଟାଟୁ ଆଉ ପରମାନେଣ୍ଟ ଟାଟୁ ଦୁଇଟା ଜିନିଷ ଥାଏ। ଏ ଦୁଇଟା ଟାଟୁ କଲା ଟାଇମ୍ରେ କ'ଣ ସେଥିରେ ଭିନ୍ନତା ଥାଏ?
ଓକେ, ଆପଣ ମୋତେ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଲୋକଙ୍କର କମ୍ପ୍ଲେନ୍ସ କ'ଣ? ସି, କମ୍ପ୍ଲେନ୍ସ ତ 100% ରହିବ ସବୁ ଜିନିଷରେ। ଗୋଟେ ଲୋକଙ୍କର ଏଇଟା by nature they have this କି କମ୍ପ୍ଲେନ୍ ଗୋଟେ କରିବାର ଅଛି, କରିବା। ବଟ୍ କମ୍ପ୍ଲେନ୍ର ବହୁତ ଗୁଡ଼ିଏ ରିଜନ୍ସ ହେଲା, ଆମ ଟ୍ୟାଟୁରେ ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି which we follow very honestly, ଯେହେତୁ ଆମେ କୋର୍ସ କରିକି ଆସିଲୁ, ତା ବିଷୟରେ ପଢ଼ିଲୁ। ବଟ୍ ଯେଉଁମାନେ ଇମାଚ୍ୟୋର ଟ୍ୟାଟୁ ଆର୍ଟିଷ୍ଟ ୟା ୟୁଟ୍ୟୁବରୁ ଦେଖିକି ଟ୍ୟାଟୁ ଆର୍ଟିଷ୍ଟ ହେଉଛନ୍ତି, ସେମାନେ ଜାଣିନାହାନ୍ତି ଯେ ଏମିତି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଏକ୍ଜିଷ୍ଟ କରୁଛି। ସୋ ବେସ୍ଡ ଅନ୍ that ବହୁତ କମ୍ପ୍ଲେନ୍ସ ଆସେ। ଫର୍ ଆନ୍ ଏକ୍ଜାମ୍ପଲ୍, ଆମ ଇଣ୍ଡଷ୍ଟ୍ରି କହୁଛି ଅଣ୍ଡର 18 ଟ୍ୟାଟୁ କରାନ୍ତୁ ନାହିଁ, ବଟ୍ ପିଲା କରିଦେଉଛନ୍ତି। ଆମେ କହୁଛୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଭିଜିବଲ୍ ଟ୍ୟାଟୁ ଆଲାଉ ନାହିଁ, ବଟ୍ କରେଇ ଦେଉଛନ୍ତି, ତାପରେ ନେଗେଟିଭ୍ ଆସୁଛି। ଆମେ କହୁଛୁ ଯେଉଁମାନେ ଆର୍ମି ୟା ଏଥିରେ ଯିବାକୁ ଚାହୁଁଛନ୍ତି ସେମାନେ ଟ୍ୟାଟୁ ନ କରାନ୍ତୁ because it becomes a permanent mark. ଆପଣ ଗୋଟେ ଲେଭେଲ୍ ଅପ୍ ଗଲା ପରେ you can get it done. Second ଆସିଲା, ବହୁତ ଲୋକଙ୍କର ଟ୍ୟାଟୁରୁ ଆଲର୍ଜି ବି ହେଲା, ଲୋକ ତା ପାଇଁ ବି କମ୍ପ୍ଲେନ୍ କଲେ। ବଟ୍ ମୁଁ ଏଇ ଜାଗାରେ ଗୋଟେ ଏକ୍ଜାମ୍ପଲ୍ ଦେବି। ଫର୍ ଆନ୍ ଏକ୍ଜାମ୍ପଲ୍, ଆପଣ ଟ୍ୟାଟୁ ଗୋଟେ ବହୁତ ହାଇଜିନ୍ ଜାଗାରୁ କରିଛନ୍ତି, ବଟ୍ ତା ନେକ୍ସଟ ଡେ ଆପଣ ଗଲେ ସମୁଦ୍ର କୂଳରେ ବୁଲିକି ଆସିଲେ, ତ କ'ଣ ହେବ? Obviously will get infection, but for that you can't blame କି ଟ୍ୟାଟୁ କଲାଠୁ ମୋର ଇନଫେକ୍ସନ୍ ହେଇଗଲା। ନିଶ୍ଚିତ ତା ପଛରେ ଆଉ ଗୋଟେ କିଛି ରିଜନ୍ସ ଥିବ। So everywhere you can't blame tattoo. ଆଉ ଗୋଟେ ଆପଣ କହିଲେ ଫେଡ଼୍ ହେବା। ଫେଡ଼୍ ହେବା ବି ଅଲସୋ ୱାନ୍ ପାର୍ଟ, କାହିଁକିନା ଆମେ ନିଜେ ଖରାରେ ଯାଉଛେ, ବୁଲିକି ଆସୁଛେ, ଆମେ ଟ୍ୟାନ୍ ହେଇଯାଉଛେ। ସୋ ଟ୍ୟାଟୁ ବି ଫେଡ଼୍ ହେବା, it's a genuine thing. ଏମିତି ନୁହଁ ଯେ ଫେଡ଼୍ ହେଇଯିବ, ଲିଭିଯିବ, ଆମକୁ ଆଉ ଦିଶିବନି। ବଟ୍ ହଁ, ଆମେ ଯଦି ଟ୍ୟାନ୍ ହେବ, ଆମ ଟ୍ୟାଟୁ ସେତିକି ଡଲ୍ ଦିଶିବ। ଯଦି ବି ହେଲା, there is no problem, ଆମେ ତାପରେ ଆଉଥରେ ରିଟଚ୍ ବି କରିପାରିବା। ସୋ କମ୍ପ୍ଲେନ୍ସ ଆସେ, we deal with them. Lot of complaints comes, but ସେଇ କମ୍ପ୍ଲେନ୍କୁ ନେଇକି ଆମେ ପ୍ରୋଗ୍ରେସ୍ କରି ଆମେ ବି ବହୁତ ଜିନିଷ ଶିଖୁଛୁ ଡେ ବାଇ ଡେରେ। ସୋ ତାପରେ ଆପଣ ପଚାରିଲେ ଟେମ୍ପରାରୀ ଆଉ permanent. Temporary is very simple thing. ଗୋଟେ ସ୍ପ୍ରେ କଲର୍ ଆସେ, ଜଷ୍ଟ ଆପଣ ସ୍ପ୍ରେ କରିଦେଲେ, ଯେମିତି ଆମେ ଛୋଟ ଛୁଆଙ୍କ ଜନ୍ମଦିନ ଫନ୍ମଦିନ ଦେଖୁଛନ୍ତି, ଆମେ ସମସ୍ତେ ବନଉଛନ୍ତି। Permanent is pure needle and it need lot of patience, dedication, because ଆମ ପାଖରେ ଇରେଜର ସିଷ୍ଟମ୍ ନାହିଁ। So one mistake we do, you are going to carry it for your entire life. So ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସୋ we ପରମାନେଣ୍ଟରେ କ'ଣ ହୁଏ, every day we hear lot of different stories. So ଷ୍ଟୋରିଜ୍କୁ ନେଇକି ଆର୍ଟ ୱାର୍କ କରିବା ଆଣ୍ଡ ତାକୁ ଜଣେ ଲାଇଫ୍ ଲଙ୍ଗ୍ କ୍ୟାରି କରିବା, it's something a beautiful thing which I don't think any other industry can give back this କି ଆ ଲାଇଫ୍ ଟାଇମ୍ କନେକ୍ସନ୍।
ଭାଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେହେତୁ ଓଡ଼ିଶାରେ ଭଲ ନାଁ କରିଛନ୍ତି ଏବଂ କିଏ କିଏ ଆପଣଙ୍କ ପାଖକୁ ଆସିଛନ୍ତି ଏବଂ କେମିତି କ'ଣ ତାଙ୍କ ସହିତ ରହିଥିଲା ଟାଟୁ କଲା ଟାଇମ୍ରେ ଅନୁଭୂତି?
ଆସିଛନ୍ତି ତ ବହୁତ। ତା ଭିତରୁ ଯଦି ମୁଁ କିଛିଟା ନେମ୍ସ କହିବି, we can ସେ ଅରିନ୍ଦମ ରୟ, ଆମର ଆକ୍ଟର, ଦେନ୍ ପ୍ରକୃତି ମିଶ୍ର, ଏପାରି ଜୁଏଲର୍ସର ଯିଏ ଓନର୍ ଏପାରି ମାଧବ ରାଓ sir. He is like at the age of 80, but still he comes and getting with us. Raj Rajesh, ଯିଏ ଏବେ ବହୁତ upcoming actor. There are a lot of politicians which I cannot say the names now, like especially screen ରେ ତ କହିପାରିବିନି, but yes, there are so many doctors, so many advocates has also got inked. ତେଣୁ ପ୍ରୋସେସ୍ ତ ବହୁତ ବଢ଼ିଆ, ବହୁତ ଲୋକ କରେଇଛନ୍ତି, ବହୁତ ଏକ୍ସପିରିଏନ୍ସ ହେଇଛି, ଆଉ ଆଗକୁ ବି ଆହୁରି ଲୋକ କରେଇବେ। ଆଣ୍ଡ ଅଚ୍ୟୁତ ସାର୍ଙ୍କର ବି ଜଣେ ପୋର୍ଟ୍ରେଟ୍ କରେଇଛି, which was very ସରପ୍ରାଇଜିଂଲି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ କି ଜଣେ ଜଣକୁ ଡେଡିକେଟ୍ କରିକି ଏତେ ପରମାନେଣ୍ଟଲି ଗୋଟେ ଜିନିଷ କରେଇବା। So these are the few peoples I can say the names, but rest all, there are so many actually.
କେତେ ସମୟ ହାଏଷ୍ଟ ଟାଟୁ କରିଛନ୍ତି?
Highest at a stretch ମୁଁ କରିଛି 24 hours.
ବଟ୍ ଯଦି ମୋତେ କୌଣସି ଗୋଟେ ଟାଟୁକୁ ମୋତେ ଲାଗିଲା time, that was COVID tattoo, which took me almost like 48 hours, because we did it in session, but still then it took me like 48 hours to finish COVID tattoo. ସେ ଟାଟୁଟା ଜଣଙ୍କର ପୁରା ପିଠିରେ ହେଇଥିଲା and it was purely dedicated to all COVID warriors, and ସେଥିରେ ଦୁଇଟା ସ୍ପେଶାଲ ଲୋକଙ୍କୁ ବି ଡେଡିକେଟ୍ କରାହେଇଛି। ଅଚ୍ୟୁତ ସାମନ୍ତରାୟ ସାର୍, because କିସ୍କୁ ଫର୍ଷ୍ଟ କୋଭିଡ଼ ଡେଡିକେଟେଡ୍ ହସ୍ପିଟାଲ ହିସାବରେ ନୋମିନେସନ୍ କରାହେଇଥିଲା, ଆଉ ନବୀନ ପଟ୍ଟନାୟକ ସାର୍, ଆମ CM ସାର୍ଙ୍କୁ କରାହେଇଛି, because ଓଡ଼ିଶାକୁ the best COVID management award ନବୀନ ସାର୍ଙ୍କୁ ମିଳିଥିଲା। ତ ଏଇ ଦୁଇଟା ଜିନିଷକୁ ନେଇକି police, army, vaccine, first COVID date, ambulance, sanitization, ଏ ସବୁକୁ ବେସ୍ କରିକି ଜଣେ ପୁରା ପିଠିରେ ଗୋଟେ କୋଭିଡ଼ ୱାରିୟର ଟାଟୁ କରିଥିଲା। That was also one of my beautiful memorable tattoo process. ସେଇଟା ସ୍ପେଶାଲି କୋଭିଡ଼ ଟାଇମ୍ରେ ହେଇଥିଲା, ତେଣୁ ଆହୁରି ମେମୋରେବଲ୍ ହେଇଗଲା ସେଇଟା। So that was something which took me the most of the time, ମାନେ longest time to finish it, 48 hours.
ଭାଇ, ବର୍ତ୍ତମାନ ବହୁତ ବହୁତ ସାରା ଯୁବପିଢ଼ି ଅଛନ୍ତି, ଟାଟୁ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ପାଇଁ କ'ଣ ମେସେଜ୍ ରହିବ? ଟାଟୁ କରିବା ପୂର୍ବରୁ କ'ଣ କେମିତିଆ କ'ଣ ଥିଙ୍କିଂ ରହିବା ଦରକାର? ତାଙ୍କ ପାଇଁ କ'ଣ ମେସେଜ୍ ଦେବେ?
ଓକେ, ଆମକୁ ମାନେ ସମୱେର୍ ଆଗରୁ କିଏ ଜଣେ ବଡ଼ ମଣିଷ କହିଛନ୍ତି, "If your body is a temple, why not decorate the walls?" So get a tattoo, 100% tattoo କରାନ୍ତୁ। ଟାଟୁ କରେଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ, but yes, get something which you can be feel proud of. Second ହେଲା, ପ୍ରପର୍ ଟିକେ ରିସର୍ଚ୍ଚ କରନ୍ତୁ, କେଉଁ ଷ୍ଟୁଡ଼ିଓରୁ କରେଇବେ, କେତେ ହାଇଜିନ୍ ୱେରେ ସେ ଷ୍ଟୁଡ଼ିଓ ଅଛି ନ ଅଛି। Third is be always sure what you want. ଏମିତି ନ ହଉ କି ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେବାକୁ ପଡ଼ୁ। ସୋ ବେସିକାଲି ଭଲ ଜାଗାରୁ କରାନ୍ତୁ, ଭଲ ଜିନିଷ କରାନ୍ତୁ, ଟିକେ ରିସର୍ଚ୍ଚ କରିକି କରନ୍ତୁ ଆଣ୍ଡ ବଟ୍ କରନ୍ତୁ।
ଧନ୍ୟବାଦ। ଆପଣ ଶୁଣିଥିଲେ, ଆମ ସହିତ ଥିଲେ ଓଡ଼ିଶାର ପ୍ରସିଦ୍ଧ ଟାଟୁ ଆର୍ଟିଷ୍ଟ ଓମ ଆଚାର୍ଯ୍ୟ। ତାଙ୍କର ଅନୁଭୂତି ବିଷୟରେ ସେ କହୁଥିଲେ ଏବଂ ତାଙ୍କର ଯାହା ବର୍ତ୍ତମାନ ପ୍ରଚେଷ୍ଟା ରହିଛି, ଓଡ଼ିଶାର ଆଦିବାସୀ ଯେଉଁ ଚିତାକୁଟାକୁ ବର୍ତ୍ତମାନ ମଡ଼ର୍ଣ୍ଣାଇଜ୍ କରି କେମିତି ଲୋକାଭିମୁଖୀ କରିବେ ଏବଂ ତାର କେମିତି ପ୍ରଚାର ପ୍ରସାର ହେବ, ସେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଯଦି ଏହା ଆଗକୁ ବଢ଼ିଲା, ତେବେ ନିହାତି ଭାବରେ ଓଡ଼ିଶାର ଖ୍ୟାତି ଦିନେ ବିଶ୍ୱରେ ଆଉଥରେ ଆଗକୁ ଆସିବ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।